ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଚିକି, ନିଆଁରେ ଜଳେଇଲେ ଚିକି। ଯେତେବେଳେ ରୁହିଙ୍କୁ ନିଜେ ପାଣି ଢାଳି ପୁଣି ଥଣ୍ଡା କରେଇଲେ ରୁହିଙ୍କୁ। ଯେତେବେଳେ ରୁହିଙ୍କ ଚିକି ଆସିଛନ୍ତି, ଦୁଇ ଜଣ ଯାକ ଭେଟାଭେଟି ହୋଇଛନ୍ତି। ଭେଟାଭେଟି ହେବା ସମୟରେ ରାମ ଗୋଟେ ଜାଗାରେ ଲୁଚି ଯାଇଛନ୍ତି ଆଉ ଚିକି ଚ୍ୟାଲେଞ୍ଜ କରି କହୁଛନ୍ତି, ମୁଁ ଯେମିତି ତୋ ସତ ଆଉ ତୁ ସିଆ ବୋଲି ପ୍ରମାଣିତ କରିପାରୁନାହିଁ, ଆଉ ତୁ ସେମିତି ମୋ ସତ ଆଉ ମୁଁ ଅସଲି ଚିକି ବୋଲି ତୁ ପ୍ରମାଣିତ କରିପାରିବୁ ନାହିଁ। ଏ କଥା ତୁ ମନେ ରଖ ଘର ପରିବାର ସାମ୍ନାରେ। ଯେତେବେଳେ ଏ କଥା ଶୁଣିକି ରାମ ବହୁତ ଜୋର ଏପଟରେ ହସୁଛନ୍ତି ଆଉ ଚିକି ଯେତେବେଳେ କହୁଛନ୍ତି, ତୁ ଭୁଲିଯା, ସବୁ ସତ ତୋ ସାମ୍ନାକୁ ନିଶ୍ଚିନ୍ତ ଆସିବ ଆଉ ତୁ ଏମିତି ସବୁଦିନ ବାଡ଼େଇ ଛାଟି ହବ ଆଉ ତୋର କୌଣସି ବି କିଛି ବି ମୂଲ୍ୟ ରହିବ ନାହିଁ, ଏମିତି କହୁଛନ୍ତି। ଆଉ ତୁ ରାମକୁ କେବେ ବି ହେଲେ ତୋ ଜୀବନରେ ପାଇପାରିବୁ ନାହିଁ, ଏମିତି କହିକି ତାଙ୍କ ଯେତେବେଳେ ଗାଲରେ ହାତ ମାରୁଛନ୍ତି, ଗାଲଟା ତାତି କହୁଛନ୍ତି, ଓହୋ କି ତତଲା ଗରମ ହେଇଗଲା, ଆଉ ତୋଠି ତ ପାଣି ଢାଳିବା ଦରକାର। ଏମିତି କହିକି ଗ୍ଲାସରେ ପାଣି ଆଣିକି ରୁହିଙ୍କ ଉପରେ ପୁରା ଜୋରସୋର ଢାଳୁଛନ୍ତି ଆଉ ରୁହି ବହୁତ ଜୋର ଚିତ୍କାର କରୁଛନ୍ତି, ଚିକି ତୋର ଏତେ ସାହସ, ତୁ ମୋ ଉପରୁ ପାଣି ଢାଳିଲୁ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? କାରଣ ଯେତେବେଳେ ଚିକି ରୁହି ଦୁଇ ଜଣ ଚ୍ୟାଲେଞ୍ଜ ହେଇସାରିଛନ୍ତି, ରାମ ତ ଜାଣିସାରିଛନ୍ତି ଚିକିଙ୍କ ଅସଲି ସତ ଆଉ ଚିକିଙ୍କୁ ନିଜର କରି ନିଜ ଭଲ ପାଇବାର ଦୁଇ ଜଣ ଯାକ ଏକାଠି ହେବା ପାଇଁ ଆଉ ରୁହିଙ୍କ ଠାରୁ ସବୁ ସତ ବାହାର କରି ପ୍ରତିଶୋଧ ନେବା ପାଇଁ ଆଉ ଘର ପରିବାରକୁ କୌଣସି ଆଞ୍ଚ ନ ଆସିବା ପାଇଁ ଦୁଇ ଜଣ ଯାକ ଚେଷ୍ଟା କରୁଛନ୍ତି। ଏପଟରେ ରୁହି ନିଜ ପ୍ରତିଶୋଧ ନିଆଁରେ ଜଳିକି କହୁଛି, ମୁଁ ତମ ଦୁଇ ଜଣଙ୍କୁ କେବେ ବି ହେଲେ ଶାନ୍ତିରେ ରଖେଇଦେବିନି ଆଉ ଦୁଇ ଜଣ ଯାକ ପୁଣି ଖୋଲାଖୋଲି ଆମେ ଚ୍ୟାଲେଞ୍ଜ ଯୁଦ୍ଧ କରିବା ଆଉ ସେ ଯୁଦ୍ଧରେ କିଏ ଜିତିବ କିଏ ହାରିବ ଏକଥା ତ ସମୟ କହିବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିଙ୍କ ସତ ସାମ୍ନାକୁ ଆସିପାରିବ ଆଉ ଚିକିଙ୍କ ସତ କ'ଣ ସାମ୍ନାକୁ ଆସିବ ଯେ ପ୍ରକୃତ ଅସଲି ଚିକି ହିଁ ସିଆ ଆଉ ଦୁର୍ଗା ବୋଲି? ଏପଟରେ ଯେଉଁ ଜେଜେମା ଆଉ ପରିବାରକୁ କେମିତି ଅନୁଜକୁ ବଞ୍ଚେଇବେ ଚିକି ଆଉ ଦୁଇ ଜଣ ଯାକ ରାମ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦୁଇ ଜଣ ଯାକ, ଏପଟରେ ରୁହି ଯେଉଁ ସ୍ୱପ୍ନ ଦେଖୁଛନ୍ତି ରାମକୁ କରିବାକୁ ନିଜର ଆଉ ଚିକିଙ୍କୁ ପ୍ରୁଭ୍ କରିବାରେ ଲାଗିଛନ୍ତି ଯେ ଅସଲି ଚିକି ହିଁ ଦୁର୍ଗା ବୋଲି।